ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଧନୁ ରାଶିର ମାସିକ ରାଶିଫଳ ସେପ୍ଟେମ୍ବର ମାସ 2025କୁ। ଧନୁରାଶି ଆପଣମାନଙ୍କର ଗ୍ରହସ୍ଥିତି ଯଦି ଦେଖିବା ଯେ ସାଧାରଣତଃ ମାସଟି ଗୋଟେ ଶୁଭ ମାସ ରହିବ। କାହିଁକି ନା ରାଶିର ସପ୍ତମ ଘରେ ବୃହସ୍ପତି, ତା ଅର୍ଥ ଗୁରୁଶୁଦ୍ଧି ରହିଛି। ବୃହସ୍ପତି ଯିଏ ନିଜେ ରାଶି ଅଧିପତି ଏବଂ ନିଜେ ଚତୁର୍ଥ କେନ୍ଦ୍ର, that is ବିଦ୍ୟା, ବୁଦ୍ଧି, ତା ସହିତ ସୁଖ ଶାନ୍ତି ଓ ପ୍ରତ୍ୟେକ ପ୍ରକାରର ଯେଉଁ କହନ୍ତି ଫିକ୍ସଡ ଆସେଟ୍ ଆକ୍ୱିଜିସନର କଥା ଆସୁଛି ବା ସମସ୍ତ ପ୍ରକାରର ଇଚ୍ଛା ଥିବା ଆସବାବ, ଜାଗା ବାଡ଼ି, ଘରଦ୍ୱାର କିମ୍ବା ସୁଖ ଶାନ୍ତିର ସାଧନ କାରକ ଦ୍ରବ୍ୟ ଗୁଡ଼ିକ ପ୍ରାପ୍ତି ହେବାର ଇଏ ହେଉଛି ଘର, ଯାହାର ଅଧିପତି ହେଲେ ବୃହସ୍ପତି। ଏମିତିରେ by default according to astrology ବୃହସ୍ପତି ହେଲେ ବିଦ୍ୟା, ବୁଦ୍ଧି, ସମ୍ମାନ, ଚାକିରି, କଥାର ଓଜନ ଏବଂ ନିଜର ପ୍ରତ୍ୟେକ ପରିବେଶରେ ଉପସ୍ଥିତି ଏବଂ ନିଜ ମନ ଭିତରେ ବା ମୁଣ୍ଡରେ ଥିବା ଉପସ୍ଥିତି ବୁଦ୍ଧି, ଏ ସବୁକୁ ଇଣ୍ଡିକେଟ୍ କରେ ବୃହସ୍ପତି, ଯାହାଙ୍କର ସ୍ଥିତି ବଳବାନ ରହିବ। ଆଉ ସେ ବୃହସ୍ପତି ଯେତେବେଳେ ଯେଉଁ ଘରେ ଅଛନ୍ତି, ତାଙ୍କର ସିଧା ଦୃଷ୍ଟି ରହିବ ଇନକମ୍ ଘରକୁ। ତ that is better କି ସୋର୍ସ ଅଫ୍ ଇନକମ୍ ବୃଦ୍ଧିର ମଧ୍ୟ ସୁଯୋଗ ରହିବ। ଅନେକ ବର୍ଷର କିଛି ଇଚ୍ଛା ପୂରଣ ହେବା, ଅନେକ ଦିନ ଧରି ଆପଣ ଚେଷ୍ଟା କରୁଥିବା କାର୍ଯ୍ୟରେ ସଫଳ ହେବା ଏହାର ନଜିର ରହିବ। ଆକର୍ଡିଂ ଟୁ ଆଷ୍ଟ୍ରୋଲୋଜି ଗୋଟେ ଥିଓରି ଅଛି ଯେ ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବତି ଗ୍ରହ ସର୍ବେ। ଅର୍ଥାତ୍ ବୃହସ୍ପତି ଯଦି କେନ୍ଦ୍ରରେ ଅଛନ୍ତି, କେନ୍ଦ୍ର ମିନ୍ସ ଆକର୍ଡିଂ ଟୁ ଆଷ୍ଟ୍ରୋଲୋଜି 1, 4, 7, 10, ଗୋଟେ 12 ନମ୍ବର ଯେଉଁ କୁଣ୍ଡଳୀଟା ଅଛି, ତାର ଏଇସବୁ ଘରେ ଯଦି ରୁହନ୍ତି, ତାହେଲେ ସପ୍ତମ କେନ୍ଦ୍ରରେ ଅଛନ୍ତି। That is powerful କି କୁଣ୍ଡଳୀର ଅଲ୍ ଟୋଟାଲ ଯେତେ ନେଗେଟିଭ ପ୍ଲାନେଟ୍ସ ଅଛନ୍ତି, ନେଗେଟିଭ ମୁଭମେଣ୍ଟ ଅଛନ୍ତି, ତାକୁ ଖଣ୍ଡନ କରିବା ପାଇଁ ସେ ବୃହସ୍ପତି ସଫିସିଏଣ୍ଟ। ହେଲେ ସେଇଭଳିଆ ବୃହସ୍ପତିଙ୍କର ଶୁଭ ସ୍ଥିତି ଆପଣଙ୍କୁ ଅନେକ କିଛି ସଫଳ ଦେବ। ତ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ବିବାହଯୋଗ୍ୟ ପିଲାମାନେ ଆଶାୟୀ ଥିବା ସେଇ ପିଲାମାନେ ହୁଅନ୍ତୁ, ବୈବାହିକ ସମ୍ପର୍କର କଥା ଆସୁ, ଚାକିରିର କଥା ଆସୁ, ରୋଜଗାରର କଥା ଆସୁ କିମ୍ବା ବାଣିଜ୍ୟ ବ୍ୟବସାୟର କଥା, ପ୍ରତ୍ୟେକ ପରିବେଶକୁ ଦେଖିଲେ ଏଠି ନିଶ୍ଚୟ ଶୁଭଙ୍କର ରହିଛି। ଅନ୍ୟାନ୍ୟ ଦୃଷ୍ଟିକୋଣରୁ ତୃତୀୟ ଘରେ ରାହୁ ଅଛନ୍ତି, କେତୁ ଅଛନ୍ତି ଦଶମ କେନ୍ଦ୍ରରେ। ତ ଏଇ ରାହୁ ଯଦି 3, 6, 10, 11 ରୁହନ୍ତି ରାହୁ କେତୁ, ତାହେଲେ ଏମାନେ ବଳବାନ ହେଇଥାନ୍ତି। ହେଲେ ସେମିତି 3 ନମ୍ବର ଘର, that is କୁମ୍ଭ ରାଶିରେ ଅଛନ୍ତି। That is also favourable କି ତୃତୀୟ ଘରଟି ଲିଙ୍କ ଟୁ ଭାଇ ଭଉଣୀ ସମ୍ପର୍କ, ଲିଙ୍କ ଟୁ ଲୋକ ସମ୍ପର୍କ ଏବଂ ନିଜର ଆତ୍ମବଳ ଏବଂ ଅନେକ ସମୟରେ କୁହାଯାଏ ଯେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାର ଯେଉଁ ବୁଦ୍ଧି ବିଚାର ଦରକାର, ତାହା ମଧ୍ୟ ସେ ଘରୁ ଦେଖାଯାଇଥାଏ। ହେଲେ ରାହୁ ଭଳି ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଗ୍ରହ ସେଠି ଥିବାରୁ ଆପଣଙ୍କ ଭିତରେ ଆଶାଠୁ ଅଧିକା ବୁଦ୍ଧି ଉଦୟ ହେବ, ଯାହା ପ୍ରତ୍ୟେକ କାର୍ଯ୍ୟକୁ ସମାପନ ବା ସମ୍ପନ୍ନ କରି ସଫଳତା ପାଇବାରେ ନିଶ୍ଚୟ ସହାୟକ ହେବେ। ଯେତେବେଳେ କର୍ମକ୍ଷେତ୍ରରେ କେତୁ ଅଛନ୍ତି, ଇଏ ଗୋଟେ ଛୋଟ ମୋଟ ପରିବର୍ତ୍ତନର କଥା ଆସୁଛି। ଦାୟିତ୍ୱ ପରିବର୍ତ୍ତନ ହଉ, ସ୍ଥାନ ପରିବର୍ତ୍ତନ ହଉ, ପଦୋନ୍ନତି ହଉ କିମ୍ବା ଆପଣଙ୍କର ଅନେକ ସମୟରେ ନିଜର ସେଇ ଯେଉଁ କ୍ୟାମ୍ପସ୍ ଭିତରେ କିଛିଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ସେତେବେଳେ ଆପଣ ରାଜନୀତି କରନ୍ତୁ, ଚାକିରି କରନ୍ତୁ କିମ୍ବା କୌଣସି ପଦପଦବୀର ଅଧିକାରୀ ହେଇଥାନ୍ତୁ, ସେଟା ଆଉ ଟିକେ ଅଧିକ ଶୁଭ ଘଟିବ। ସେତେବେଳେ ରହିଛି ଯେ ଆପଣଙ୍କର ଏଠି ଗ୍ରହସ୍ଥିତି ମତରେ ଅନ୍ୟାନ୍ୟ ଗ୍ରହସ୍ଥିତି ଦେଖିଲେ ରବିଙ୍କ ସହିତ ବୁଧର ସଂଯୋଗ ଘଟିବ ଆମର ମାସର 15 ତାରିଖ ପରେ ମାସ ଶେଷ ପର୍ଯ୍ୟନ୍ତ। That is Budhaditya ରାଜଯୋଗ। ଅର୍ଥ ଆପଣଙ୍କର ଭାଗ୍ୟ ଏବଂ କର୍ମ ଏ ଦୁଇଟି ଯାକର କମ୍ବିନେସନ୍ ଥିବାରୁ କୁହନ୍ତି ବୁଧାଦିତ୍ୟ ରାଜଯୋଗ, ଯେ ଇଏ ମଧ୍ୟ ସପୋର୍ଟ କରିବ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକା ସଫଳ କରାଇବାରେ। ତ ସେ ସବୁ ଦୃଷ୍ଟିକୋଣ ଯଦି ଲକ୍ଷ୍ୟ କରିବା ଯେ ଏଠି ମାସଟି ଅଧିକାଂଶ ଶୁଭଙ୍କର ରହିଛି। ଓନ୍ଲି ମାଇନସ୍ ପଏଣ୍ଟ କି ଶନି ଚତୁର୍ଥ ଘରେ ଅଛନ୍ତି, that is ଶନି ଢାଇଆ। ତ ଢାଇ ମିନ୍ସ 2.5 ବର୍ଷ। ଏଇ ଯେଉଁ ଶନି ଚତୁର୍ଥରେ ଅଛନ୍ତି, ଚତୁର୍ଥ ଶନି ଶୁଭଙ୍କର ହେଇନଥାଏ। ଦୃଷ୍ଟି ରହିଛି ଷଷ୍ଠ ଘରକୁ, ତ କିଛିଟି ସ୍ୱାସ୍ଥ୍ୟ ବାଧା ରହିବ, କିଛିଟା ସମୟରେ ମନ ଦୁର୍ବଳ ରହିବ। ଅନେକ ସମୟରେ ମଧ୍ୟ ଆପଣଙ୍କର ଏହାର ଶନିର ପ୍ରଭାବରୁ ବେଳେବେଳେ କଥା ଗୁଡ଼ିକ ସାମ୍ନା ବ୍ୟକ୍ତି ପାଇଁ ଭଲ କଥା କହିଲେ ବି ସେ ଖରାପ ହେଇଯିବ। ଏହାର କିଛି କିଛି ପ୍ରଭାବ ରହିବ।
ଶନି ହେଲେ ନ୍ୟାୟର ଦେବତା। ଯଦି ଆମେ ନ୍ୟାୟରେ ଅଛେ, ତାହେଲେ ଆମର ଶନି ସବୁବେଳେ ସାଥ ରହିବେ, ଆଶୀର୍ବାଦ ଦେବେ। ମାତ୍ର ଟିକେ ବି ଅନ୍ୟାୟ କଲେ ଶନିଙ୍କର ପୀଡ଼ା ଭୋଗିବାକୁ ପଡ଼ିବ, ସେଥିପ୍ରତି ଲକ୍ଷ୍ୟ ଦେବେ। ଏଠି ଯେତେବେଳେ ସପ୍ତମ ଘରେ ବୃହସ୍ପତି ଅଛନ୍ତି, that is lead to marriage life ବା ମ୍ୟାରେଜ୍। ତ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ବିବାହର ସୁଯୋଗ ସୃଷ୍ଟି ହେବ। କିଛି ମଧ୍ୟ ସମ୍ପନ୍ନ ହେବା ଭଳି ପରିସ୍ଥିତିରେ ଆପଣ ପହଞ୍ଚିବେ। ତାକୁ ଗୋଟେ ସକାରାତ୍ମକ ମୁଭମେଣ୍ଟ କୁହାଯିବ। ତ ଓଭରଅଲ୍ ଯଦି ଆମେ ଦେଖିବା, ମାସଟି ନିଶ୍ଚୟ ଅଧିକାଂଶ ସମୟ ଶୁଭଙ୍କର ରହିଛି। ତ ସାଧାରଣତଃ କିଛି ପ୍ରତିକାର ନେବା ଯେ ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଆପଣ ମା କାଳୀଙ୍କୁ କିମ୍ବା ଭଗବାନ ଶ୍ରୀ ହନୁମାନଙ୍କୁ କିମ୍ବା ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ନଚେତ୍ ଶନି ଭଗବାନଙ୍କୁ। ଯଥା ସମ୍ଭବ ପ୍ରତ୍ୟେକ ଦିନ କିଛି କିଛି ଭୋଜନ ଭୋକିଲାଙ୍କୁ, ଜୀବଜନ୍ତୁଙ୍କୁ ଦିଅନ୍ତୁ, ଯାହା ଆପଣଙ୍କୁ ଆଶୀର୍ବାଦ ମିଳିବ। ଯେବେ ଯେଉଁଠି ଯିଏ ଯଦି ନଜରରେ ଆସେ ଯେ ସେ ଅସୁବିଧାରେ ଅଛି, ତା ପାଖରେ ଟିକେ ଛିଡ଼ା ହୁଅନ୍ତୁ। ସେ ଆପଣ ନିଜର ହୁଅନ୍ତୁ ବା ପର, ହେଲେ ଆପଣ କ'ଣ ହେବ ନା ଯାହା ବାଣ୍ଟିବେ ତାହା ବଢ଼ିବ। ତ କର୍ମ ଏଠି ସୁଧୁରିଗଲେ ଭାଗ୍ୟ ସୁଧୁରିଯିବ। ସତ୍କର୍ମର ଫଳ ସବୁବେଳେ ସତ୍ ହିଁ ହେଇଥାଏ, ଖରାପ କର୍ମର ଫଳ ସବୁବେଳେ ଖରାପ ହିଁ ହେଇଥାଏ। କୌଣସି ଭାଗ୍ୟ ବି ବଞ୍ଚେଇ ପାରିବ ନାହିଁ। ସେଠି ଏଇଭଳିଆ କାର୍ଯ୍ୟ କରିବା ଦ୍ୱାରା କର୍ମ ସୁଧୁରିବ, ଆପଣଙ୍କର ଭାଗ୍ୟ ବଦଳିଯିବ। ତ ଧନୁରାଶି, ଆପଣ ସବୁବେଳେ କିଛି କିଛି ସମୟ ଯଦି ଆଧ୍ୟାତ୍ମିକ ଲାଇନରେ ରୁହନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭଙ୍କର ହେଇଥାଏ। ଯଦି କିଛି ରତ୍ନ ଆମେ ଧାରଣ କରୁଛେ, ବୃହସ୍ପତିଙ୍କର ପୋଖରାଜ ରତ୍ନ, ହଳଦିଆ ପୋଖରାଜ, ୟେଲୋ ସାଫାୟାର, ଡାହାଣ ହାତ ବିଶାଙ୍ଗୁଠିରେ ପିନ୍ଧିବେ। ନିଶା ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ତ ଦର୍ଶକ ବନ୍ଧୁ, ସମସ୍ତେ ପୁଣି ଆମେ ପ୍ରେମ ସେ କହିବା ଜୟ ଜଗନ୍ନାଥ। ତ ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତ ଧନୁରାଶିର ବ୍ୟକ୍ତି ବିଶେଷଙ୍କର କଲ୍ୟାଣ କରନ୍ତୁ, ଏ ଆଶାର ସହିତ, ପ୍ରାର୍ଥନା ସହିତ ଜୟ ଜଗନ୍ନାଥ।